ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 169। ସରକାରଙ୍କ ରାସନ ସାମଗ୍ରୀ ବାଟମାରଣା ଅଭିଯୋଗ, ଦେଖିବା ବଡ଼ଚଣା ରାଜକନିକାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେରଳ ପ୍ରବାସୀ ଓଡ଼ିଆ ନିର୍ଯାତିତ ଅଭିଯୋଗ ଆଣିଲେ ପରିବାର ଲୋକେ। କଟକରେ କରୋନା ଯୋଦ୍ଧାଙ୍କୁ ହିନ୍ଦୁ ସେନା ପକ୍ଷରୁ ସମର୍ଥନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଓଡ଼ିଶାରେ ସବୁଠୁ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲା। ମିଳିଥିବା ସୂଚନା ଅନୁଯାୟୀ ଆଜି ରାଜ୍ୟରେ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 6 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ 2 ଜଣ ଭଦ୍ରକ ଜିଲ୍ଲାର ବାସୁଦେବପୁର ଧାମନଗର ବ୍ଲକର ହୋଇଥିବା ଜଣାପଡ଼ିଛି। ଫଳରେ ଭଦ୍ରକର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21, ଯାଜପୁରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଛି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରିରୁ ସେମାନେ ସମସ୍ତେ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ସେପଟେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ବାହାରେ ବୁଲାବୁଲି ମନା, ଏକଥା ପୋଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିଠାରୁ ଏ କଟକଣା କଡ଼ାକଡ଼ି ଭାବେ ଲାଗୁ ହେବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚାଲିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଆଜି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗ୍ରୀନ୍ ଜୋନ୍ରେ କେବଳ ବସ୍ ଚାଲିପାରିବ, କେବଳ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ।
କରୋନା ମହାମାରୀ ପାଇଁ ଅଟକିଥିବା ରଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ ହେବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। କରୋନା ମହାମାରୀ କବଳରେ ଆତଙ୍କିତ ସମଗ୍ର ବିଶ୍ୱ, ଆଉ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଖଟିକିଆ ଲୋକଙ୍କୁ ଆଗାମୀ 3 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଉ ଏଭଳି ଅସମୟରେ ରାସନ ସାମଗ୍ରୀ ଘୋଟାଲାକୁ ନେଇ ଆସିଛି ବଡ଼ ଅଭିଯୋଗ। ଏହି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ଗ୍ରାମ ପଞ୍ଚାୟତରୁ। ପିଡିଏସ୍ ସାମଗ୍ରୀ ବିତରଣ ଅନିୟମିତତା ନେଇ ଡିଲର ବିଜୟ ସାରଥୀ ପଣ୍ଡା, ଅକ୍ଷୟ କୁମାର ପଣ୍ଡାଙ୍କ ବିରୋଧରେ ବଡ଼ଚଣା ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଦର୍ପଣୀ ମୁସଲିମ ବସ୍ତି ହରିଜନ ସାହିର 100ରୁ ଅଧିକ ହିତାଧିକାରୀ। ଅଭିଯୋଗ ହୋଇଛି, 2 ଜଣ ଡିଲର ପିଡିଏସ୍ ଖାତାରେ 90 କିଲୋ ଜାଗାରେ 45 କିଲୋ ଲେଖିଦେଇ ଖୋଦ୍ ନିଜେ ପରିମାଣ ଉଲ୍ଲେଖ କରିବା ସହ ଖାତାରେ ଦସ୍ତଖତ କରିଥିବା ଦେଖିବାକୁ ମିଳୁଛି। ଏପଟେ ଡିଲର 5 କିଲୋ ଜାଗାରେ 2ରୁ 3 କେଜି ଚାଉଳ ହିତାଧିକାରୀମାନଙ୍କୁ ଦେଉଛନ୍ତି। ସେମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଦେବା ସହ ଏତିକି ରାସନ ଆସିଛି ବୋଲି କହି ଡିଲର ହିତାଧିକାରୀମାନଙ୍କୁ ତଡ଼ିଦେବା ଘଟଣା ବଡ଼ଚଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
तो राजन कन राजन और लाला तो रंजन कन जाने हड़ी रंजन का तागा वो मिलेगा 5 तारीख को होगा नहीं होगा, दौड़ाता 10 दिन का जमाना हो गया। कोरोना चढ़ के लिए मैं बोली मैं कि चल दे कुछ ही। रंजन का नाच जाने घड़ी रंजन का तागा वो मिलेगा नहीं। मैं कि बच्चे खाने के लिए मर जाएंगे। कहता खाने के लिए मरेगा तो जिसका राशन कार्ड है मिलेगा, जिसका राशन कार्ड नहीं रहेगा तो मिलेगा नहीं।
ଯାଜପୁର ଜିଲ୍ଲା ଭଳି ଠିକ୍ ଏଭଳି ସମାନ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ପଞ୍ଚାୟତରେ। କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ମିଳୁଥିବା ସହାୟତା ରାଶି ହଡପ ହୋଇଥିବା ନେଇ ଆଜି ରାଜକନିକା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଦେଉଳତାରା ପଞ୍ଚାୟତର ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ ମୁତାବକ ଲକଡାଉନ ସମୟରେ ରନ୍ଧା ଖାଦ୍ୟ 7ରୁ 8 ଦିନ 20ରୁ 30 ଜଣଙ୍କୁ ବଣ୍ଟା ଯାଇଥିବା ବେଳେ ଅନ୍ୟ ଦିନ ମାନଙ୍କରେ ରନ୍ଧା ଖାଦ୍ୟ ବଣ୍ଟା ଯାଉନି। କେବଳ ଏତିକିରେ ସୀମିତ ହୋଇନି ଅଭିଯୋଗ। କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ଆସିଥିବା ରାସନ ସାମଗ୍ରୀ ମୁଣ୍ଡ ପିଛା 5 କେଜି ବଦଳରେ 4 କିଲୋ 200 ଗ୍ରାମ, କିରୋସିନ 2 ଲିଟର ବଦଳରେ 1.5 ଲିଟର ଡିଲର ପୁରୁଷୋତ୍ତମ ଦାସ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ମୋର 20 କିଲୋ ଚାଉଳରୁ ଯେ 20 କିଲୋ ଚାଉଳ ମୋତେ ମିଳେ, ମୁଁ ସେଥିରେ 18 କିଲୋ ଚାଉଳ ହେଲା, 2 କିଲୋ ଚାଉଳ କମିଲାଣି। ଗହମ ମୋର 15 କିଲୋ ଗହମରୁ ମୋର 15 କିଲୋ ବରାବର ବି ରହୁନାହିଁ।
କେତେ?
ରାସନ କାର୍ଡ଼ ଖଣ୍ଡେ ଥିଲା, ମାନେ 6 ମାସ ଖଣ୍ଡ ହେବ କାଟି ଦେଇଛନ୍ତି, ରାସନ ଦେଉନାହାନ୍ତି। ଆଉ ଏଥର ଯେଉଁ ରାସନ ବି ଆସିଲା ତାକୁ ଦେଲେନି ଏବଂ ରିଲିଫ ଆସିକି କ'ଣ କରିବେ ଜାଣିନୁ। ଆମ ପଞ୍ଚାୟତ
ଅଭିଯୋଗ, ରାସନ କିଛି ମିଳୁନାହିଁ। ଯେଉଁ ରାସନ ମିଳୁଛି ତା ଦେହରୁ କମ୍ କମ୍ ମିଳୁଛି। ଆଉ କରୋନାରେ କୌଣସି ସହାୟତା ମିଳିଲା ନାହିଁ। ଯେଉଁ ତେଲ ମିଳିଲା ଯେ 30 ଟଙ୍କା ଲେଖା ଲିଟର ନେଇଛନ୍ତି, 1.5 ଲିଟର ଲେଖା ଦେଇଛନ୍ତି। ଆଉ ଚାଉଳ ଯେଉଁଟାକୁ ଦେଇଛନ୍ତି ତା 5 କିଲୋ ଲେଖା ମୁଣ୍ଡ ପିଛା ଦେଇଛନ୍ତି। 5 କିଲୋ ଦେଖିଲା ବେଳକୁ 2 କିଲୋ ଲେଖା କମ୍।
3 ଦିନ ତ ବନ୍ଦ ହେଇଛି ଆଉ।
ଆଉ ଦଉନାହାନ୍ତି? ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର? ରାସନ ମିଳୁନି?
ନାଇଁ।
ଅଛି ଆପଣଙ୍କର?
ହଁ, ରାସନ କାର୍ଡ଼ ମିଳୁଥିଲା, କାଟି ଦେଇଛନ୍ତି।
ଆଜ୍ଞା?
ମିଳୁଥିଲା, କାଟି ଦେଇଛନ୍ତି।
ମିଳୁଥିଲା, ଦଉନାହାନ୍ତି ଆଉ? କେତେ ଦିନ ହେଲାଣି ଦଉନାହାନ୍ତି ପ୍ରାୟ?
କରୋନା ମହାମାରୀ ପାଇଁ ଗୁଜରାଟର ସୁରଟ ଅଞ୍ଚଳରେ ଫସି ରହିଥିବା 105 ପ୍ରବାସୀ ଓଡ଼ିଆ ଦୁଇଟି ବସ୍ ଯୋଗେ ଆଜି ଯାଜପୁର ଜିଲ୍ଲା ଛତିଆଠାରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଭିନ୍ନ ବ୍ଲକକୁ ପଠାଇ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଧର୍ମଶାଳା 16, ଯାଜପୁର 53, ରସୁଲଗଡ଼ 20, ବରୀରୁ 6, ବିଞ୍ଝାରପୁରରୁ 2, ବଡ଼ଚଣା 6, ସୁକିନ୍ଦା ଓ କୋରେଇରୁ ଜଣେ ଲେଖାଏଁ ବ୍ୟକ୍ତି ରହିଛନ୍ତି। ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟ୍ୟାଗ୍ କରାଯାଇଛି। ଏଥିସହ ପ୍ରତ୍ୟେକ ଲୋକଙ୍କ ହାତରେ ଷ୍ଟାମ୍ପିଂ କରାଯାଇଛି। ବିନା କାରଣରେ ଏଣେତେଣେ ବୁଲାବୁଲି ନ କରିବା ସହ ସାମାଜିକ ଦୂରତା ମାନି ରହିବାକୁ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। କଟକ ସେକ୍ଟର 6 ସ୍ଥିତ କୃଷକ ବଜାର ବସ୍ତିରେ ଥିବା ଛାତ୍ରଛାତ୍ରୀମାନଙ୍କୁ 6 ନମ୍ବର ୱାର୍ଡର ବିଜୁ ବାହିନୀ ପକ୍ଷରୁ କଲମ, ପେନ୍ସିଲ, ରବର, ଶୁଖିଲା ଖାଦ୍ୟ ସମେତ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିନେ ତାରକା ଅରିନ୍ଦମ ରାୟ, ବିଜେଡିର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ, ମାରୱାଡ଼ି ସମାଜର ରମଣ ବାଗଡ଼ିଆ, ସ୍ତବକାର ଡକ୍ଟର ସତ୍ୟ ରାୟ, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ବିଜୁ ଯୁବ ବାହିନୀର ସଂଯୋଜକ ଜଗନ୍ନାଥ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ମହାମାରୀ କବଳରେ ପ୍ରଭାବିତ ହୋଇଛି ସମଗ୍ର ଓଡ଼ିଶା। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନକୁ ରକ୍ଷା କରୁଛନ୍ତି ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀଙ୍କ ସମେତ ସାମ୍ବାଦିକ ବନ୍ଧୁମାନେ। ଜନସାଧାରଣଙ୍କ ପାଖରେ ଟିକିନିକି ଖବର ପହଞ୍ଚିବା ପାଇଁ ଦିନରାତି ଏକ କରିଦେଇଛନ୍ତି ସାମ୍ବାଦିକମାନେ। ଲକ୍ଷ୍ୟ ରହିଛି ଖବର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବେ। ଏହି ସଚେତନତା ମାଧ୍ୟମରେ ଅନ୍ୟର ଜୀବନ ବଞ୍ଚାଇବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି ସାମ୍ବାଦିକମାନେ। ସେହି କରୋନା ଯୋଦ୍ଧା ସାମ୍ବାଦିକମାନଙ୍କୁ ଆଜି କଟକ ଖାନନଗର ପାଖରେ ଥିବା ହିନ୍ଦୁ ସେନା ପକ୍ଷରୁ ସମ୍ମାନିତ କରାଯାଇଛି। ପ୍ରକୃତରେ ସେମାନେ ହିଁ ଯୋଦ୍ଧା। ଏହି ସମ୍ବର୍ଦ୍ଧନା ସେମାନଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ହିନ୍ଦୁ ସେନାର ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାମରାପୁର, ଶ୍ରୀରାମପୁର, ସଂସାରଫଳ, ବଡ଼ପଡ଼ା, ବାବର ପଞ୍ଚାୟତରେ କିଛି ଯୁବକ କେରଳର ପ୍ଲାଏଉଡ୍ କମ୍ପାନୀରେ ଦାଦନ ଖଟିବାକୁ ଯାଇଥିଲେ। କରୋନା ମହାମାରୀ ପାଇଁ ହଠାତ୍ ଲକଡାଉନ ହୋଇଯିବାରୁ ସରକାରଙ୍କ ନିୟମ ଅନୁଯାୟୀ କାମ ବନ୍ଦ କରିଥିଲେ ଶ୍ରମିକ। ହେଲେ କମ୍ପାନୀ ମାଲିକ ସେମାନଙ୍କୁ ଜବରଦସ୍ତ କାମ କରାଇବା ସହ କାମ ନ କଲେ ମାଡ଼ ଦେଉଥିବା ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଲକଡାଉନର ସମୟ। ଏହି ଲକଡାଉନ ସମୟରେ ରକ୍ତ ଅଭାବରେ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଛି ଅତିଥି ସାମାଜିକ ସଂଗଠନ। କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦାୟିତ୍ୱବୋଧ ସହ ଏକ ରକ୍ତଦାନ ଶିବିର ଆୟୋଜନ କରିଛି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆୟୋଜିତ ହୋଇଥିବା ଶିବିରରେ କଟକ କନ୍ଦରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅତିଥିର ସଭାପତି ସନ୍ତୋଷ କୁମାର ରାଉତ କହିଛନ୍ତି, ଆଗକୁ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ସହ ବିଭିନ୍ନ ସ୍ଥାନ ସାନିଟାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ ଏମଡି ଜାଭେଦ, କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟ, ରାଜନଗରରୁ ହିମାଦ୍ରି ମାଝୀ, ଯାଜପୁରରୁ ବିଶ୍ୱଜିତ କିଲାରଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ସମୟ ଅଛି ସମାଚାର ଇନଷ୍ଟାଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।